ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଖଟ ସେଜ ଘର ହେବ ଷ୍ଟ୍ରଙ୍ଗ ରୁମ୍। ଦିନ 1ରୁ 1:30 ଭିତରେ ରତ୍ନଭଣ୍ଡାର ଖୋଲିବାକୁ ଯୋଜନା କରାଯାଇଛି। ବାହୁଡ଼ା ଯାତ୍ରା ପୂର୍ବ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନ 5ଟାରୁ ଆଡ଼ପ ମଣ୍ଡପରେ ଠାକୁରଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବିଗତ 5 ବର୍ଷ ହେଲାଣି ଏଭଳି ପରିସ୍ଥିତି ଲାଗି ରହିଛି। ଭକ୍ତମାନେ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ସପ୍ତାହରେ ଆସୁଛି ଦୁଇ ଦୁଇଟି ଲଘୁଚାପ। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ହେଲା ପୂର୍ବାନୁମାନ। ତେବେ 15 ଓ 16 ତାରିଖରେ ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ପାଇବ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ରହିବେ ତିନି ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜିଠାରୁ ପୁରୀ ଯାଇ ରଥଯାତ୍ରାର ଅବଶିଷ୍ଟ ରୀତିନୀତି କରିବେ ନିରୀକ୍ଷଣ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ଯୋଗୁଁ ଲକ୍ଷାଧିକ ଟଙ୍କାର ଅବଢ଼ା ହେଲା ନଷ୍ଟ। ସୁଆର ମହାସୁଆର ନିଯୋଗର 8 ଲକ୍ଷ ଟଙ୍କାର ଅବଢ଼ା ନଷ୍ଟ ହୋଇଥିବା ନେଇ ହେଲା ଅଭିଯୋଗ। ମୁମ୍ବାଇର ଗୋରେଗାଁରେ ନେସ୍କୋ ପ୍ରଦର୍ଶନୀ କେନ୍ଦ୍ରରେ 29,400 କୋଟି ଟଙ୍କାରୁ ଅଧିକ ଅନେକ ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂର୍ଯ୍ୟଙ୍କୁ ପରିକ୍ରମା କରୁନି ପୃଥିବୀ, ରହସ୍ୟ ଉପରୁ ପର୍ଦ୍ଦା ହଟାଇଲେ ନାସା। ପୃଥିବୀ ସୂର୍ଯ୍ୟଙ୍କୁ ନୁହେଁ, ଏକ ବାରିସେଣ୍ଟର ଚତୁଃପାର୍ଶ୍ୱରେ ଘୁରି ବୁଲୁଛି। ଉତ୍ତର ଭାରତରେ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। ପାଣିରେ ବୁଡ଼ିଛି 800 ଗାଁ। ସେପଟେ ବଜ୍ରପାତ ଯୋଗୁଁ ବିହାରରେ ଦିନକରେ ଗଲା 21 ଜଣଙ୍କର ଜୀବନ। ପେଟିଏମ୍ରୁ ବିଦାୟ ନେଲା ଜାପାନର ସଫ୍ଟ ବ୍ୟାଙ୍କ, ବିକ୍ରି କଲା ନିଜର ସମସ୍ତ ଅଂଶଧନ। ଏପ୍ରିଲ ଜୁନ୍ ତ୍ରୟମାସରେ ସଫ୍ଟ ବ୍ୟାଙ୍କର ନିବେଶ ଶାଖା ସଫ୍ଟ ବ୍ୟାଙ୍କ ଭିଜନ ଫଣ୍ଡ ପ୍ରାୟ 150 ନିୟୁତ ଡଲାର କ୍ଷତି ସହିବା ପରେ।